ଆଉ ସେ ତାଙ୍କର ଉପରେ ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁଂସସ୍ତନୂଭିର୍ୟଶେମहि ଦେବହିतं ଯଦାୟୁଃ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପବିତ୍ରୀ ଚିତ୍ତ ଜଳ ଆମେ ନିଜ ଶରୀରକୁ, ମନକୁ, ଆତ୍ମା ପବିତ୍ର କରୁ। ସେ ମନ୍ତ୍ର ହେଲା ପରେ ସମଗ୍ର ଶରୀରରେ ସିଞ୍ଚନ କରିଦେବେ ଆଉ ଭାବନା କରିବେ ଯେ ଆମେ ଶୁଦ୍ଧ ପବିତ୍ର ହେଇଯାଆନ୍ତୁ, ଭଗବାନଙ୍କୁ ନିକଟବର୍ତ୍ତୀ।
ଓମ୍ ପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ବା ଯସ୍ମରେ।
କାହିଁକି ଆମର ବାଣୀ, ମନ, ଅନ୍ତଃକରଣ। ମୁହଁରେ ମିଠା କଥା କହିବ, ବାଣୀ ମନରେ କଥାରେ ମିଠା ହେବା, ମନ ଶୁଦ୍ଧ ହେବା, ଆତ୍ମାରେ ପବିତ୍ରତା ଆସିବା। ଏଇ ଭାବରେ ସ୍ୱାହା କହିଲେ ତିନିଥର ପାଣି ପିଇଦେବି। ଓମ୍ ଅମୃତ ସ୍ୱାହା। ତାପରେ ସ୍ୱାହା। ତାପରେ ଓମ୍ ସତ୍ୟಂ ଯଶସ୍ମୟି ଶ୍ରୀ ସତ୍ୟಂ ସ୍ୱାହା। ଦେବୀ ହାତ ପାଣି ନିଅ, ହାତ ପର ଶିଖା ବନ୍ଧନମ। ଶିଖା ଗୋଟେ ଚୁଟି, ଆମର ଅନ୍ତରୀକ୍ଷର ସଦ୍ବୁଦ୍ଧି ପ୍ରବେଶ ଦ୍ୱାରା ହେଉଛି ଶିଖା। ହିନ୍ଦୁମାନେ ଶିଖା ରଖୁଥିଲେ। ତେଣୁ ଆସନ୍ତୁ, ଦେବୀ ହାତ ସେ ପାଣି ଗୋଟେ ଗୋଟେ ଚାମଚ ଆଣୁ, ସେଇ ହାତ ପାଞ୍ଚଟା ଆଙ୍ଗୁଠି ବୁଡ଼ାବେ ଆଉ ଶିଖା ଚୁଟି ପାଖେ ଛୁଇଁଦେବେ। ଓମ୍ ଚିତ୍ରୁପି ମହାମାୟ ନମଃ। ପକେଇଦେବେ। ପ୍ରାଣାୟାମ ଥରେ ମାତ୍ର ନେବେ, ଜୋର ସେ ଶ୍ୱାସ ନେବେ, ଭାବନା କରିବେ ଯେ ଆମର ଏଥିରେ ଆମେ ପ୍ରାଣବାୟୁକୁ ଟାଣୁଛୁ ଏବଂ ଆବର୍ଜନୀୟ ଯାହା ଅନାବଶ୍ୟକ ତାକୁ ତ୍ୟାଗ କରୁଛୁ। ତେଣୁକରି ଥରେ ମାତ୍ର ଜୋର ସେ ଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ିଦେବେ। ଓମ୍ ଭୂ ଓମ୍ ଭୁବଃ ଓମ୍ ସଃ ଓମ୍ ମହଃ ଓମ୍ ଜନଃ ଓମ୍ ତପଃ।
वातावरण परिष्काराय उज्ज्वल भविष्य पुरुषार्थं करिष्ये अस्मै प्रयोजनाय च कलशादि आवाहित। ସମ୍ପାଦନାର୍ଥं ସଂକଳ୍ପं ଅହं କରିଷ୍ୟେ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ପବିତ୍ରं ପାପନାଶନम् ଆପବାହତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ତିଷ୍ଠତି ସର୍ବଦା। ରକ୍ଷାସୂତ୍ରम् ଜଣେ ମା ସମସ୍ତଙ୍କୁ ଲଗେଇ ଆଉ ରକ୍ଷାସୂତ୍ର ପରସ୍ପର ବାନ୍ଧିଦେବେ। ରକ୍ଷାସୂତ୍ର ଦିଅ। ଏଇ ବଟୁ ପିନ୍ଧେଇଦେବେ।
ପବିତ୍ରं ବଟୁରୂପେଣ ଧାରୟେत् ସର୍ବକର୍ମେଷୁ। ଓಂ କୃଷିକା ଭୈରବ ଋଷି ଅନୁଷ୍ଠୁପ ଛନ୍ଦ ମହାବିଷ୍ଣୁ।
ଆଜ୍ଞା, ଭାବନା କରିବେ ଆଉ 33 କୋଟି ଦେବାଦେବୀଙ୍କୁ ପୂଜା କରନ୍ତୁ। ଆଉ ଏ ଭାବନା ରଖି ପରସ୍ପର କରାଇବେ।
ॐ तत्त्वायामि ब्रह्मा स्वाहा। ज्योति सूर्य सूर्य ज्योति स्वाहा। ॐ ज्योतिषाय नमः।
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ।
नमस्कारं करोमि। देवावाहनं आसनं समर्पयामि। आसन
ଖାଲି।
अक्षतां समर्पयामि। ଟିକେ ଦିଅ। ସମର୍ପୟାମି। ଦକ୍ଷିଣାं ସମର୍ପୟାମି। ଦକ୍ଷିଣା ଗୋଟେ ପଇସା ନେଇ ନିଜ ଗୁରୁକୁ ଆଗ ଦେବାଟେ।
କଳ୍ପନା କର।
ସ୍ୱସ୍ତି ବାଚନମ୍। ମଙ୍ଗଳମୟ ପାଠ, ସାରା ବିଶ୍ୱର ମଙ୍ଗଳ ହଉ, ସେଇ ଆତ୍ମାର ସଦ୍ଗତି ହଉ, ଏଇ ଭାବନା ରଖି ଆସନ୍ତୁ ଆମେ ମଙ୍ଗଳମୟ ପାଠ କରିବା। ସ୍ୱସ୍ତି ବାଚନ। ଗଣପତି ହବାମହେ, ପ୍ରିୟାଣं त्वा ପ୍ରିୟପତି ହବାମହେ, ନିଧୀନାं त्वा ନିଧିପତି ହବାମହେ। ବସୁ ମମ ଆହମନାନି କର୍ମଧର୍ମାତ୍ମୟାସି କର୍ମଧର୍ମम्। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नः अरिष्टनेमि, स्वस्ति नो बृहस्पति दधातु। ॐ पया ॐ व्याघ्रपदगुप्ताय। ଓଁ ବ୍ରହ୍ମଣେ ନମଃ। ହେଲା ଦ୍ୱିତୀୟ। ନମଃ।
वयं च अस्मिन् सदस्ते अभ्युतरस्मिन् विश्वे देवाय यजमानस्य सीदत। समिधादानम्। ଆସନ୍ତୁ, ଆମର ଚାରି ପୁରୁଷ ଚାରି ଆଶ୍ରମ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଶୁଦ୍ଧି ନିମନ୍ତେ ଭଗବାନ ଯଜ୍ଞବାହକୁ ଇଦಂ ନମଃ। ଦ୍ୱିତୀୟ ସମିଧା। ଓମ୍ ସମିଧାଗ୍ନି ଦିବସ୍ୟତା ଘୃତେର୍ବୁଧୟତାତିଥି अस्मिन् ହବ୍ୟାଜୁହୋତନ ସ୍ୱାହା।
ଇଦम् ଅଗ୍ନये ଇଦं ନମଃ।
3 ନମ୍ବର ସମିଧା। ଜଳ ପ୍ରସେଚନମ୍। ଆସନ୍ତୁ, ଯଜ୍ଞ ଉର୍ଜା ସେଥିପାଇଁ ଯଜ୍ଞ। ଇଦं ପ୍ରଜାପତେ ଇଦं ନମଃ। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ଇଦं ନମଃ। ଓମ୍ ଅଗ୍ନये ସ୍ୱାହା। ଇଦं ଅଗ୍ନये ଇଦं ନମଃ। ଓମ୍ ସୋମାୟ ସ୍ୱାହା। ଇଦं ସୋମାୟ ଇଦं ନମଃ। ଓମ୍ ଭୂ